ଆପଣଙ୍କ କଥା ଅନୁଯାୟୀ ଇଏ ଗୋଟେ ପଥର ମୂର୍ତ୍ତି। ଆପଣଙ୍କଠୁ ସୋନାଦୀଙ୍କୁ ଛଡ଼େଇ ନେଇଛନ୍ତି। ଆପଣ କ'ଣ କରିଛନ୍ତି? ଗୋଟେ ଭୀରୁ ଲୋକ ଭଳି ଘରେ ବସି ବସି ସୋନାଦୀଙ୍କୁ ମନେ ପକେଇ ଲୁହ ଗଡ଼ଉଛନ୍ତି। ଆର୍ୟନ ସାର୍, ଆପଣ ଏଠି ଏକା? ସାର୍, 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 ଆପଣ ଠିକ ଅଛନ୍ତି ତ?
ତମେ ଏ ପଥର ମୂର୍ତ୍ତିକୁ ପୂଜା କରୁଛ କାହିଁକି ସୁହାନି? କାହିଁକି ମୁଣ୍ଡ ନୁଆଉଛ ତା ପାଖରେ? ଗୁହାରି କରି ତମକୁ କ'ଣ ମିଳୁଛି? ସେ ତ କାହାରି ପ୍ରାର୍ଥନା ଶୁଣୁନି।
ଆର୍ୟନ ସାର୍, ପ୍ରସାଦ ନିଅନ୍ତୁ।
ମୋ ପାଇଁ ଏ କେବଳ ପଥର ମୂର୍ତ୍ତି, ମୁଁ ୟାକୁ ମାନେନି। ଇଏ ଖାଲି ଗୋଟେ ପଥର ମୂର୍ତ୍ତି, ୟା ହୃଦୟ ବି ପଥର। ସେଇଥିପାଇଁ ଇଏ ମୋ ସୋନାକୁ ମୋ ପାଖରୁ ଛଡ଼େଇ ନେଲା।
ଠିକ ଅଛି, ଆପଣଙ୍କ କଥା ଅନୁଯାୟୀ ଇଏ ଗୋଟେ ପଥର ମୂର୍ତ୍ତି। ଆପଣଙ୍କଠୁ ସୋନାଦୀଙ୍କୁ ଛଡ଼େଇ ନେଇଛନ୍ତି, କିନ୍ତୁ ଆପଣ କ'ଣ କରିଛନ୍ତି? ଗୋଟେ ଭୀରୁ ଲୋକ ଭଳି ଘରେ ବସି ବସି ସୋନାଦୀଙ୍କୁ ମନେ ପକେଇ ଲୁହ ଗଡ଼ଉଛନ୍ତି। ହେଲେ ଆପଣଙ୍କ ବାପା ମା କି ଆପଣଙ୍କ ଘର ଲୋକ, ସେମାନେ କେହି ବି ଆପଣଙ୍କ ଭଳି ଭୀରୁ ନୁହନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ସୋନାଦି ଆଉ ନାହାନ୍ତି, ଆଉ ସେଇଥିପାଇଁ ସେମାନେ ସୋନାଦୀଙ୍କ ପାଇଁ ଲଢ଼ିବା କଥା ଭାବୁଛନ୍ତି। ସୋନାଦୀଙ୍କୁ ନିଜ ରାସ୍ତାରୁ ହଟେଇ ଦେଇଥିବାରୁ ତାଙ୍କ ହତ୍ୟାକାରୀମାନେ ସେପଟେ ଖୁସି ମନଉଛନ୍ତି, ନିଜ ଜିତ୍ର ସେଲିବ୍ରେଟ୍ କରୁଛନ୍ତି। ଆଉ ଏପଟେ ଆପଣଙ୍କ ମା ନିଜ ପୁଅର ଏଇଭଳି ଅବସ୍ଥା ଦେଖିକି ସେ ବିଚାରୀକୁ କେତେ କଷ୍ଟ ହଉଥିବ, ସେ କଥା ଆପଣ ଥରୁଟିଏ ଭାବିଛନ୍ତି? ଆପଣଙ୍କ କଥା ଭାବି ଭାବି ତାଙ୍କର ଦେହ ଖରାପ ହେଇଗଲାଣି। ଆଉ ଆପଣଙ୍କ ବାପା ନ୍ୟାୟ ପାଇବା ପାଇଁ ପ୍ରତ୍ୟେକଟି ଦିନ ଘରୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ କୋର୍ଟ, ଏମିତି କେତେ କୁଆଡ଼େ ସେ ଧାଉଁଛନ୍ତି। ଥରେ ଭାବିଛନ୍ତି ସେ କଥା?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।